ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଇଭିନିଂରେ ଭିଡ଼ିଓ ମାନେ ଭିଡ଼ିଓଟା ମୁଁ ଦିନ ସାରା କରିଛି, କିନ୍ତୁ ଆପଣମାନଙ୍କ ପାଇଁ ଭିଡ଼ିଓଟା ଦେଇପାରିନି ଆଜି। ଦେଇପାରିନି କ'ଣ, ଆପଣମାନେ ଦିନ ସାରା ଭିଡ଼ିଓ ଆ ପରେ ମୋର ଦେଖିପାରିବେ। ସେଥିପାଇଁ ମୁଁ ଖାଲି ସକାଳୁ ସକାଳୁ ଆଜି ଭିଡ଼ିଓ ବନେଇ ନଥିଲି ବୋଲି ମୁଁ ସେଥିପାଇଁ ଏବେ ହିଁ କହୁଛି, ଆପଣମାନେ ଦେଖିପାରିବେ। ଆଉ 4ଟା ବେଳେ ହିଁ ମୁଁ ଗୋଟେ ଦୁଇଟା ଯାଏ ଭିଡ଼ିଓ ହିଁ ଦେଇଛି, କାହିଁକିନା ପୁଅର ଦେହ ବି ଟୋଟାଲି ହିଁ ଭଲ ନାହିଁ। ପୁଅର ଦେହ ଭଲ ନାହିଁ ବୋଲି ସେ ମୋବାଇଲ ଦେଖୁଛି। ଏଇ ମୋବାଇଲରେ ତ ମୋର ସବୁ ଅଛି, ଡାଟା ଫାଟା ସବୁ ଅଛି, ଯେହେତୁ ସେ ଏଇଆକୁ ଦେଖୁଛି, ମୁଁ ସେଥିପାଇଁ ଭିଡ଼ିଓ ଦେଇପାରିନି। ଭିଡ଼ିଓ ବି କରିନି କିଛି ବି ଆଜି। ଆଉ ଭିଡ଼ିଓ ବି ଦେଇନି। ଭାବୁଛି ରାତି 8ଟା 9ଟା ବେଳକୁ ଦେବି, କାହିଁକିନା ଏଡ଼ିଟିଂ କରିନି, କିଛି ବି କରିନି। ଆଜି କାମ ଢେର ସାରା ରହିଲା, ସେଥିପାଇଁ ମୁଁ ଦେଇପାରିନି। ଆଉ ଏବେ ହେଇଗଲାଣି 7ଟା ଟାଇମ୍, 7:30 ହେବ। ଭିଡ଼ିଓଟା ଦେଇପାରିନି ଯେହେତୁ, ମୁଁ ସେଥିପାଇଁ ଏଇଠୁ କହିକିରି ଆପଣମାନଙ୍କ ପାଇଁ ଦେବି, କାହିଁକିନା ଆ ପରେ ଆପଣମାନେ ଦେଖିପାରିବେ କିଛି ଆମର ଘର ଫ୍ୟାମିଲିର କଥା। ଯେହେତୁ ବହୁତ ବଡ଼ ଫ୍ୟାମିଲି ଆଗରୁ ହିଁ ଥିଲେ, ଆଉ ଆମ ମାଆଙ୍କର ହେଲା 4 ଝିଅ 3 ପୁଅ, ଯେହେତୁ ବଡ଼ ଫ୍ୟାମିଲି ଥିଲେ, ସେତେବେଳେ ସନ୍ଧ୍ୟାବେଳେ ସବୁ ଶୋଇପଡ଼ନ୍ତି, ମାନେ ସମସ୍ତଙ୍କର ମାନେ ବେଳାବେଳି ଶୋଇପଡ଼ନ୍ତି। ପିଲାମାନେ ପାଠ ପଢ଼ନ୍ତି, ଡିବି ଲଗେଇକିରି ପାଠ ପଢ଼ନ୍ତି, ଆଉ ବୋଉ ହରିଆ ରୋଷେଇ କରି ଖାଇବେ, କିନ୍ତୁ ବେଳାବେଳି ଖାଇଦେବେ ସନ୍ଧ୍ୟାବେଳେ, ସଞ୍ଜ ଦିଆହେବ ତ ଖାଇବେ, ସେ କୁହନ୍ତି ଆଗରୁ ଖାଇବେ, ତାପରେ ଶୋଇବେ। ଆମ ବୋଉଙ୍କର ସେଇ ଅଭ୍ୟାସଟା ଥିଲା। ଆଉ ଆପଣ ଆ ପରେ ଦେଖିପାରିବେ ସେ କ'ଣ ଆଜି କହିଛନ୍ତି ସବୁ ଭିଡ଼ିଓରେ, ବହୁତ ମଜା କଥା, ଆପଣ ଶୁଣିପାରିବେ, ଦେଖି ବି ପାରିବେ, କାହିଁକିନା ମଜା କଥା। ତାଙ୍କ ସନ୍ଧ୍ୟାବେଳୁ ଅଭ୍ୟାସ ମାନେ ସେ କ'ଣ କରିଥିଲେ କ'ଣ ନାହିଁ ସେଇଟା ହିଁ ଜାଣିପାରିବେ। ଆଉ ଗୁନୁ ମୋର ଏଠି ଶୋଇଛି, ଦେଖନ୍ତୁ। ଗୁନୁର ପୁରା ତଣ୍ଟି ପୁରା ଦରଜ, କିଛି ଇପି ଏତେ ଭଲ ପାଏ, ଇପି ବି ଖାଇଲାନି, କିଛି ବି ଖାଇଲାନି, ମନଟା ବି ଭଲ ନାହିଁ ତା ଯୋଗୁଁ। ହାଇ କଲୁ ଟିକେ। ଦେହ ଭଲ ନାହିଁ। ସକାଳୁ ଉଠି ସ୍କୁଲ ପଳେଇଲା, ସ୍କୁଲ ଆସିଲା ପରେ ତଣ୍ଟି ତା ଦରଜ ଥିଲା, ସନ୍ଧ୍ୟାବେଳେ ମେଡ଼ିସିନ ଖାଇଲା, ହେଲେ ଗଲା ତାପରେ ଖେଳିବାକୁ। ଏଇ ଧୂଳି ଫୁଳି ବାଲିରେ ଖେଳିକିରି ପୁରା ପୁଣି ବେଶୀ ହେଇଗଲା ତାର। ଇପି ବି ଖାଇଲାନି ନା କିଛି ଖାଇଲାନି, ଦେହ ଟୋଟାଲି ହିଁ ଭଲ ନାହିଁ। ଆଉ ଚାଲ ଯିବା। ଆଉ ସନ୍ଧ୍ୟାବେଳେ ଗୋଟେ ଭଲ ଜିନିଷ ମୁଁ ବନେଇଛି, ସେଇଟା ମୋର ମାନେ କାଲି ସକାଳେ ଭିଡ଼ିଓରେ ଦେଖିବେ, ଏ ଭିଡ଼ିଓରେ ଦେଖିପାରିବେନି, କାହିଁକିନା କାଲି ସକାଳେ ଭିଡ଼ିଓରେ ଦେଖିପାରିବେ। କ୍ଷୀର ଗଇଁଠା ଯେହେତୁ ବନେଇଛି, ମୁଁ କହିଲି ସ୍ପେଶାଲ୍ ସେଇଟା ବନେଇବେ, ଆ ଦେହରେ ଦେଲେ ସବୁଥିରେ ମାନେ ମିଶିକି ଦିଆହେବ, ବହୁତ ମିନିଟ୍ ହେଇଯିବ, 10-12 ମିନିଟ୍ର ଭିଡ଼ିଓ। ଦେଖନ୍ତୁ ମୁଁ କରି ଖାଇସାରି ଏତିକି ଆଉ ବଳିଛି କ୍ଷୀର ଗଇଁଠା। ମାନେ ଆପଣମାନେ ରେସିପି ଯଦି ମାନେ ଦେଖିବାକୁ ଚାହିଁବେ କେମିତି କଲି କ'ଣ କଲି, ନର୍ମାଲ୍ ଘର ଜିନିଷରେ ସବୁ ହିଁ ହେବ। ଓ କ'ଣ ସ୍କୁଲ ତ ଯିବୁନୁ, ମୁଁ ନନ ଯିବନି କାଲି। ଆଉ ପୁରା ଦେହ ଭଲ ନାହିଁ ଟୋଟାଲି, ମନ ବି ଭଲ ଲାଗୁନି, ଖାଇଲାନି କିଛି ନା, ଭୋକ କରୁଛି ଗୋଟେ ଖାଇପାରୁନି। କ୍ଷୀରି ଆଣିବି ଖାଇବୁ, ମାନେ କ୍ଷୀରରେ ଛତୁଆ ଟିକେ ଗୋଳି ଦେଇ ପିଇବୁ। ଆଉ ଏଇସବୁ ଆଉ ନଡ଼ିଆରେ ମାନେ ଆପଣମାନେ ରେସିପିଟା ଦେଖିବେ କାଲି ସକାଳ ବ୍ଲଗ୍ରେ ଯିବ ସେ ଭିଡ଼ିଓଟା, କାହିଁକିନା ଏଇଟା ମୁଁ ଏବେ ଏଡ଼ିଟିଂ କରି ଦେଇଦେବି ଆପଣମାନଙ୍କ ପାଇଁ। ଯେଉଁଟା କାଲି ଯେଉଁଟା କ୍ଷୀର ଗଇଁଠା କରିଛି, ଯେଉଁ କ୍ଷୀର ଗଇଁଠା କରିଛି ସେଇଟା କାଲିକି ଆପଣମାନେ ଦେଖିପାରିବେ। ଚାଲ ଯିବା, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ମୁଁ କହିଛି ଲାଇକ୍ ସେୟାର କମେଣ୍ଟ ନିଶ୍ଚିତ ଭାବେ କରିବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ, ତାକୁ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ଚାଲନ୍ତୁ ଯିବା, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ତାପରେ ସକାଳୁ ଯାହା ଯାହା ଭିଡ଼ିଓ ଅଛି ତାପରେ ହିଁ ଦେଖିପାରିବେ। ସେଟା କ'ଣ ମୋବାଇଲ? ହଁ, ସେଟା ଡାଇବେଟିସ୍ ଚେକ୍ ହୁଏ।
ପଚାର ବୋଉ, ଆମର ପୁରୁଣା କଥା କିଛି ପଚାରିବା ବୋଉ। ବୋଉ କହିଲେ ତୁମେ ଶୋଇଥିଲ ଯୋଉ କବାଟ ତଡ଼ା ହେଲା କାହିଁକି ବାହାରିଲ? ବୋଉ ଶୋଇଥିଲେ, ମାନେ ଆଗ କଥା କହୁଛି, ପୁଅ ଛୋଟ ଛୋଟ ଥିଲେ, ତାକୁ ଡାକି ଡାକିକି ଡାକି ଡାକିକି ଉଠିଲେନି, କବାଟ ତଡ଼ା ହେଲା ଯାଇକିରି ଉଠିଲେ। ମାନେ କେତେ ନିଦରେ ସେ ଶୋଇଥିଲେ। ସେ କହିବେ ତାଙ୍କର କଣ ହେଇଥିଲା।
ଶୋଇପଡ଼ିଛି ଘୋରି ହେଇଛି ନା କମଳଟା ମୁହଁଟା ଘୋରି ନେଇଛି।
ଘୋରି ହେଲେ କଣ ଶୁଖାଗଲାନି?
କାନ ମୁହଁ ସବୁ ଟୋଟାଲ ଘୋରି ହେଇନି, ଶୁଭିବ କେମିତି କାନକୁ?
କଣ ବା?
ଆଉ କଣ?
ଆମେ ଆଜ୍ଞା କବାଟ ଘୋରି ହେଲେ, କବାଟ ବାଡ଼େଇଲେ ଶୁଖାଯିବନି? ଶୀତ ତ ଫ୍ୟାନ୍ ଫ୍ୟାନ୍ ନଥିବ, କିଛି ନଥିବ।
ଏ ଗୋଟେ ନୂଆ କମଳ ବୁଢ଼ା ଦେଇଥିଲା, କଣ କରିଛି ମୁହଁ ଘୋରାଇଲେ କଣ କରିଦବା?
ବୁଢ଼ା ଦେଇଥିଲା, ବୁଢ଼ା ଦେଇଥିଲା।
ହଁ, ଏମିତି।
ମାନେ ଶ୍ୱଶୁର।
ହଁ, ଏମିତି ଘୋରି ହେଇଛି। ଶୋଇ ଛୁଆକୁ ଶୋଇ ଶୋଇ ଇଏ ରାତି 10ଟା ହେଲାଣି ଉଠିକି ଇଏ ଚା ଖାଇଲେ।
ବେଳେ ବୁଢ଼ିଆ ଶୋଇବା ଅଭ୍ୟାସ 10ଟା ହେଇଗଲାଣି ସେଦିନ।
ନାଇଁ ଭାଇ, ଚାଷ ହେବ।
ହଁ।
ତାପରେ ଚାଷ ହେଇକିରି ଆଇଲା ବେଳକୁ ଆଜି କବାଟ ତଳେ ଖାଇବାକୁ ଦେବି, ପୁଅର ଆଇଁଷ ଫାଇଁଷ କରେ ନାଇଁ, ତାଙ୍କର କିଛି ହେଇଥାନ୍ତା କ'ଣ ଚା ଖାଇକି। ତାପରେ ମୁଁ ଶୋଇଛି ତ ଶୋଇଛି, କବାଟ ଡାକିଲାକୁ ଆଉ ନିଦ ହେଇନି। କବାଟ ତାଡ଼ି ଲୋକ ଗାଁରେ ଆସି ଗଦା ହେଇ ଛାଡ଼ିକି ତଳେ ପକେଇଥିଲେ। ମୁଁ କଣ ଉଠିକି ଲୋକକୁ ଦେଖିକି ମତେ ଲଜେଇ ମାଇଲେ, କାନ୍ଦୁଛି ବସିକିରି, କଣ ଦେଖିକି କାମା।
ମାନେ ଏତେ ନିଦରେ ଶୋଇଥିଲେ, ତାଙ୍କୁ ଘୋଷାରି ଆଣି ତଳେ ପକେଇକିରି ଇଏ କାନ୍ଦୁଛନ୍ତି।
ମୁଁ ଲୋକକୁ ଦେଖି ମୋ ମୁହଁ ଡରିଗଲାଣି ଏତେ।
ଭାବିଲେ ମରିଗଲେ କି କଣ ଲୋକ।
ଲୋକକୁ ଦେଖିକିରି ଖରା ହେଇଗଲା, କାନ୍ଦିକି କାବା ହେଇକିରି ଆସି ଫେରି ବସି ବସି କାନ୍ଦିଲି, କଣ ହେଇଗଲା ଘଟଣା ଏତେ?
ସେ ଭାବିଲେ ମରିଗଲେ ବୋଲି ଲୋକ ଭାବିଲେ।
ଆମେ ଯାହା କବାଟ ଭଙ୍ଗା ହେଲା ମାନେ ଭାବିଲି ମରିଯାଇଛି ଆଉ। ବୁଢ଼ା ଦେଖିଲା ତୁ କାଇଁ ସେ କୁଆଡ଼େ ଆସୁନୁ? ସେ ଶୋଇଗଲା କଥା କହିଲେ। ପୁରା ନିଦରେ ଏବେ ଯାଉ ଶୋଇବା ନାହିଁ ତାଙ୍କର। ରାତି ସାରା ନା ତାଙ୍କ ଶୋଇବା, ତାଙ୍କର ଏତେ ଅଛି ଶୋଇବା ତାଙ୍କର।
ତାଡ଼ିଥିବେ ତ ଶବ୍ଦ ହେଇଥିବ। କବାଟ ତ ତାଡ଼ିଥିବେ, ଶବ୍ଦ ତ ହେଇଥିବ। ଓହୋ।
ପଶିଗଲା, ପଶି ଯାଇକି ମତେ ଘୋଷାରି ମାରିଛି ଯେତେବେଳେ ଇଏ କରି, ତାପରେ ଇଏ ଛୁଆ ତା ସାଙ୍ଗେ ହେଇକି, ତାପରେ ମୁଁ ତାକୁ କାନ୍ଦିକିରି ମୁଁ ଲୋକକୁ ଦେଖିକି ଆସିକି ଶୋଇବା କାନ୍ଦିଲି। ଶୋଇବା ଶୋଇ ଛୁଆ ରାତି ଅଧେ ବୁଲିବ।
ଜେଜେ ଚିରିଲେ ଜେଜେ କେମିତି ନିଦ ହେଲା କେମିତି କହିଲ ନା କଣ ବା କଣ ଏତେ ମାନେ କଣ କବାଟ ଭାଙ୍ଗିବା ପୁଣି ମାନେ ଇଏ କଥା ଡାକିଥିବେ, ଜବର ଡାକିଥିବେ ନା ନାଇଁ?
ଏଇ କାଲି ନାଇଁ 2 ଦିନ କଣ ସେ କହୁଛି, ସେ କମଳଟା କଥା କହୁଛି।
ଏଇ ଯୋଉ ହଳଦିଆ କମଳଟା?
ନାଇଁ, ସେ କମଳ ଗଲା ଏଠି ଦେଖିନ, ହଳଦିଆ ନୁହଁ, ସେ କଳା ତ କଳା ବିଲ କମଳ କଣ ଦିଆ।
ବାପା ଘୁରି ହୁଅନ୍ତି ଟି?
ହଁ, ସେ ହେଲା କ୍ଷୀର, ହଁ, ସେଇ କମଳ। ସେ 250 ଟଙ୍କା ନେଇକିରି ବାପା ଗୋଳିବାକୁ ଛୁଆ ହଇରାଣ ଥିଲେ, ଗାଁକୁ ଆଇଥିଲା, କିଣିକି ନେଇଥିଲେ, ଯାଇଥିଲା ସେଇ ଗୋଟାକ ଆଉ ସନ୍ତ ଯାଇଥିଲା। ସେଇଟା କ'ଣ ହୋଇ ତ ଶୋଇକି ଗଲା ମଲା ମୁଁ ଶୋଇକି ମୁଁ ଘୁରି ମୁଁ ଜୀବନ ସେଇଦିନ କାହିଁକି ଯିବି, ତ ମରଣ ଆସିଲା କଥା। ମୁଁ ଏବେ କ'ଣ ଘୁରେ ମିଛ ନେଇପାରିନି।
ମୁଁ କିନ୍ତୁ ସବୁବେଳେ ଘୋରେଇ ଶୋଇ। ମୁଁ ସବୁବେଳେ ଗୋଟେ ଅଭ୍ୟାସ, ନ ଘୋରେଇଲେ ଶୋଇପାରେନି। ମୋ ବାପା ଚିଡ଼ନ୍ତି। ବାପା କହେ
ସେଇଦିନ ଗୋଟେ ସେଇ
ବାପା କହିବେ ମୁହଁ ଫାଟିବ, ଇଏ କରିବ, ତୁ ମୁହଁ କଣ କରିବୁ?
ମୁଁ କଣ ଘୁରିଗଲି, ମୁଁ ଘୁରି ହଁ, ଗୋଟା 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 ଆରମ୍ଭ ହେଲା।
ମୁଁ ଘୋରେଇ ଶୋଇ।
ଆଉ ତାପରେ ସେଇ 7,000 100 ରଖେ କିଛି କିଛି ଖାଇବା ପିଇବା ବାବା ନୂଆ ଖେଳନା ଭଲ ଆଣୁଥିଲି ଛୁଆଙ୍କ ପାଇଁ ହେଲା ସଂସାର ଭଲ। ଆଉ ଏବେ ଆଗ ବଜାର ନା ଆଉ ଆଗକୁ ବଜାର ଥିଲା ନା ସେ ଲୋକ ଗାଁରେ ପଡ଼ୁଥିଲା କଣ ସତେ କଥା। ଆଗରୁ ରୋଷେଇ କରିଥାନ୍ତି ମାଇଁ ବୁଢ଼ା ଆମ ଘର ଲୋକ ପଚାରେ କଣ ସବୁ ନା ସବୁ ଭଲ ଏଇଆ ତୁ
ଯାଉଛି, ସିଏ କ'ଣ କରୁଛନ୍ତି ସେଠି ବଇଛନ୍ତି। ବାପା ଯାଇକି ଏଠି ହେଲେ, ମାନେ ଫେରିକି ଆଇଥିଲେ ଶୋଧିଥାନ୍ତେ। ବାପା ହେଲେ ଏଇଠି। ମୁଁ କ'ଣ ବା ଗାଈ ତ ଦୁଆସିଲେ, ଇଏ କାହାକୁ ଧରିକି ବଇଛନ୍ତି?
ମିଲୁ ବି ଜାଣିଛା, ମିଲୁ କେ ଧନ ଭାଇ ନାଇଁ ତାପରେ ଗଲା ଆଉ ହବନି।
ମୋର ବୋଉ ବୁଢା ହେଲାଣି, ସଞ୍ଜ ବୁଢା ମତେ ନିଦ ମାଇଲାଣି। ସଞ୍ଜ ପିଲା କେତେ ଜାଣିବୁ ଜାଣିପାରିବୁନି।
ମୋ ଘରେ ଆମ
ଦିଦି ତ ଗୋଡ଼ କାଢିଲା।
ତ କଣ ଛାଡ଼ିକି ବୋଉ ଆମର କୁଟେଇ, ବୋଉ କୁଟେଇନି, ବାପା ମୁଁ ଆମେ ପୁଅମାନେ ସତ ହେରିଆ କୁଟୁ। ବୋଉ କୁଟାଏ ହେଲା ଭିତରେ ଦୌଡ଼ା ଟଙ୍କା ମୁଁ ଗଲା, ମୁଁ ତାଙ୍କ ମଝିରେ ଖରା ଝାଳ ନୁହେଁ, ମତେ ଏତେ ନିଦ ମାଇଲାନି, ପଇଲି ଭିତରୁ ଦୂର ପଇଲି। ନିଦ ମାରି ଘୁମଉଥିଲା ଏଥିରେ ଏଥିରେ କୁଟୁଛି ଗୋଡ଼ ଖରା ଖରା ବାପା କହିଲେ କହିଲି ସେ ଖଟ କଣ କରିବେ, ସାର ପକଉଛି ଜାଣିଲି, ସାର ପକ ହେଇଛି ମେଲା ଥିଲା।
ଚାଲ ଯିବା। ଏଇଠି ମୋର ଗପସପ ବି ଚାଲିଛି, ତରକାରୀ ବି ଚାଲିଛି। ଆଉ ଯେହେତୁ ସମସ୍ତେ ଘରେ ଅଛନ୍ତି, ସେଥିପାଇଁ ବହୁତ ସାରା ଗପସପ ଭିତରେ ମୋର ତରକାରୀ ରୋଷେଇବାସ ବି ହେଇଯାଇଛି। ଆଉ କିଛି ବି ଆଜି ଭିଡ଼ିଓ କରିନି। ମାନେ ଗପ ଗପ ଇଏରେ ମୁଁ ଆଉ କିଛି ଭିଡ଼ିଓ କରିନି। ଏଇଠି ମୋର ତରକାରୀ ହିଁ କରୁଛି। କିଛି ବୋଲି କିଛି ଭିଡ଼ିଓ କରିନି, ଏକାଥରେ ଖାଇଲା ବେଳକୁ ଆପଣମାନେ ଦେଖିଛନ୍ତି। ଚାଲନ୍ତୁ।
ବାବା ହେଇଛି ମାଛ କଣ ମାଛ ସିଏ ସେଇ ସାଇଡରେ କଣ ବଡ଼ି କୋବି। ମାଛ ଏତେ ଭଲ ପାଏନି, ଚିକେନ ଟିକେ ଭଲ ପାଏ ବେଶୀ। ହଁ, ମାଛ ମନ ବୁଝିବା ପାଇଁ। ବଡ଼ ବଡ଼ କେମିତି ବଡ଼ ହେମନ୍ତ କେମିତି ତାର ଯାହା ଲାଗି ଦରକାର। ଯାହା କଥା ଖାଇବି। ତୁ ଗୋଟିଏ ମୋତିରେ ମୁଁ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ଆସରା, କରିଥିଲି କେତେ ପୁଣ୍ୟ ପରା ମୁଁ। ନିମାଇ ନିମାଇ, ତମର କେକ୍ ଦଉନ, ବିସ୍କୁଟ ଦଉନ, ଖାଇବ ଯେତେ ଝୁଲେ। କିଛି ହଉ ହଉ କିଛି ହେଲା ରେ, ହେଲା ହେଲା ହେଲା, କିଛି ହଉ କିଛି ହେଲା ରେ, ହେଲା ହେଲା ହେଲା, କିଛି ହଉ ହଉ କିଛି ହେଲା ରେ, ହେଲା ହେଲା ହେଲା, ଟୁରୁ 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 ଟୁରୁ। କିଛି ହଉ ହଉ କିଛି ହେଲା ରେ, ଷ୍ଟାଟସ୍ କରିବ। Two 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 two. ଗୀତ ଲଗେଇ, ଗୀତ ଲଗେଇ। ବାଟ ଦେଇକି ଦିଟା ଗୀତ ଶୁଣି, ଦିଟା ଶୁଣି। ଟୁରୁ ଟୁ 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 ଟୁରୁ। ଯୋଉ ମେମୋରିରେ ମୁଁ ଏଥର ବଜାଉଛି ଭଜନ ଫଜନ, ଏଥର ବଜାଉଛି ବ୍ଲୁଟୁଥ୍ କନେକ୍ସନ କରେ। ହଁ, ବଟନ ଫଟନ ନାହିଁ। ବର୍ଷାଙ୍କର ରିଅଲ୍ ଲାଇଫ୍ ଦୁଇ ଭଉଣୀ। ଓଡ଼ିଆ ମା ତାରିଣୀ ଭଜନ ହ୍ୱାଟ୍ସଆପ୍ ଷ୍ଟାଟସ୍ ଓଡ଼ିଆ। ହର ହର ମହାଦେବ, ହର ହର ଗଙ୍ଗେ। ଏମିତି କହିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏମିତି କହିଲେ ମୁଁ କେମିତି କହିଲା? नसीब का है तो ऐसी, नसीब हो तो ऐसी। हाँ sir, money is the wash. ପଇସା କିନ୍ତୁ ପଇସା ହେଇଗଲା ନା, ଲୋକ ସକାଳେ ଆସନ୍ତି। ଭାଉଜ ଭିଡ଼ିଓ ଚାଲିଛି, ଜାଣିପାରିବ ମନରେ। ରେ କାଳିଆ ରେ, କାଳିଆ ରେ, ତୋର ଦୟା ହେଲେ ଚୋରା ମଳୟ ବହେ। ନିମକୁ ଚାଲିଲା ରସିକ ରାଜା। କେବେ ଯିବ? ହଁ। ସତରେ? ହଁ,